ଗାଁ ପାଖରୁ ହିଁ ଥାଇକି ଦେଖନ୍ତୁ। ତଥାପି 300-400 ମିଟର ଦୂରିଆରୁ କେହି ପାଖକୁ ଯାଆନ୍ତୁ ନାହିଁ, ମୁଁ ତ ଏତିକି ଅନୁରୋଧ କରିବି। ତ ଧନ୍ୟବାଦ ଦେବି ଫରେଷ୍ଟ ଡିପାର୍ଟମେଣ୍ଟକୁ, ସେମାନେ ବି ତାଙ୍କର ଦିନ ରାତି ଏକ କରି ସେମାନେ ଡ୍ୟୁଟି କରୁଛନ୍ତି। ତଥାପି ଲୋକମାନେ ମାନୁନାହାନ୍ତି ଆଉ ହାତୀ ପାଖକୁ ପଳାଉଛନ୍ତି। ଏଇଠି ଦେଖିପାରୁଥିବେ ପୁରା। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ, ଲକ୍ଷ୍ମୀ ମୁନା ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଗତକାଲି ତ ଦେଖିଥିଲେ କୁସୁମନାଳି ଜଙ୍ଗଲ ଥିଲେ ହାତୀପଲ, ତ ଆଜି ଅଛନ୍ତି ସେ ଜାଲି ଜଙ୍ଗଲରେ। ତ ଚାଲନ୍ତୁ ଯିବା, ଦେଖିକି ଆସିବା କେଉଁଠି ଅଛନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ଦେଖିବା ପାଇଁ ଯାଉଛନ୍ତି, ଦୟାକରି ପାଖକୁ ଯାଆନ୍ତୁ ନାହିଁ। ଆଉ ବନ ବିଭାଗ ତରଫରୁ ଏତିକି ସୂଚନା, ମୋ ତରଫରୁ ବି ଦୟାକରି କେହି ଯାଆନ୍ତୁ ନାହିଁ ପାଖକୁ। ରାଇଡ଼ର ନାମକ ହାତୀ ଏବେ ପୁରା ଭୟାବହ ସୃଷ୍ଟି କରୁଛି ଆଉ ଘର ଦ୍ୱାର ଭାଙ୍ଗୁଛି। ତ ଗାଁ ପାଖରୁ ହିଁ ଥାଇକି ଦେଖନ୍ତୁ, ତଥାପି 300-400 ମିଟର ଦୂରିଆରୁ କେହି ପାଖକୁ ଯାଆନ୍ତୁ ନାହିଁ, ମୁଁ ତ ଏତିକି ଅନୁରୋଧ କରିବି। ତ ଧନ୍ୟବାଦ ଦେବି ଫରେଷ୍ଟ ଡିପାର୍ଟମେଣ୍ଟକୁ, ସେମାନେ ବି ତାଙ୍କର ଦିନ ରାତି ଏକ କରି ସେମାନେ ଡ୍ୟୁଟି କରୁଛନ୍ତି। ତଥାପି ଲୋକମାନେ ମାନୁନାହାନ୍ତି ଆଉ ହାତୀ ପାଖକୁ ପଳାଉଛନ୍ତି, ଏଣୁକରି ଧନ ଜୀବନ କ୍ଷତି ହେଉଛି। ତ ଚାଲନ୍ତୁ ଯିବା, ଆଉ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ବ୍ଲଗ୍ ବନେଇବାର କାରଣ ହେଇକି ଯେ ଲୋକମାନଙ୍କର ସଚେତନତା କରୁଛି, କ'ଣ ପାଇଁ ହାତୀ ପାଖକୁ ଯାଆନ୍ତୁନି ବୋଲି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କେଉଁଠି ଅଛି। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ କେମିତି ବର୍ଷା ପାଗ ପୁରା, ଆମେ ଚାଲିଲୁ ହାତୀ ଦେଖିବା ପାଇଁ। ତ ପୁରା ଗାଡ଼ିଆରେ ପୁରା ପାଣି ହେଇଯାଇଛି ଆଉ ଆଗରେ ପୁରା ରାସ୍ତା ତ ଖରାପ, ଦେଖିବା କେମିତି କ'ଣ ଯିବା। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ରାସ୍ତାଟା ଯାଇଛି ଜଜପସିରୁ ଖୁଣ୍ଟାପଡ଼ା ପର୍ଯ୍ୟନ୍ତ। ତାପରେ ରାସ୍ତା ହିଁ ଖରାପ, ଆଉ ଦେଖିପାରୁଥିବେ ପୁରା ଗାଡ଼ିଆ ଖାଲ ପୁରା। ଆଉ ଏପଟ ସାଇଡ଼ରେ ଗୋଟେ ହୁଡ଼ି ଅଛି, ଏଇଠି ବି ହାତୀ ରୁହନ୍ତି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଏଇ ହୁଡ଼ିରେ। ତ ଚାଲନ୍ତୁ ଯିବା, ତଥାପି ରାସ୍ତା ଧୀରେ ଧୀରେ ଯାଉଛୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଗରେ କ'ଣ କ'ଣ ଅଛି। ଆଉ ବର୍ଷା ତ ପ୍ରବଳ ଆଜି ପୁରା ସକାଳ ପହରୁ ଲାଗି ରହିଛି। ତ ଦେଖିବା ଆଗକୁ, ଦେଖିବା କ'ଣ ହେଉଛି। ଆଉ ଆରେ ଭାଇରେ, ଆରେ ସେ ପଛପଟେ ତ ଟିକେ କମ୍ ରାସ୍ତା ଖରାପ ଥିଲା, କିନ୍ତୁ ଏପଟ ସାଇଡ଼ରେ ବହୁତ ପୁରା ଖରାପ ରାସ୍ତା। ଆଉ ଚାଲନ୍ତୁ ଧୀରେ ଧୀରେ ଯିବା। ଆଉ ଧାନ କିଆରି ଗୁଡ଼ାକୁ ଦେଖିଲେ ପୁରା ଖୁସି ଲାଗୁଛି କି ସବୁ କିଆରିରେ ପୁରା ଧାନ ଚାଷ ହେଇଛି। ଆଉ ଏଇ ରାସ୍ତା ବି ଦେଇକି କ୍ରସ୍ କରନ୍ତି ହାତୀପଲ ସେଇପଟୁ। ଆଉ ଏପଟେ ଦେଖିପାରୁଥିବେ ବର୍ଷା ଯୋଗୁଁ ପୁରା ପାଣି ଫୁଲ ହେଇଯାଇଛି ନାଳରେ। ଆଉ ନାଳ ପାଖାପାଖି ପହଞ୍ଚି ଗଲୁଣି। ଏଇଠି ତ ଆହୁରି ରାସ୍ତା ଖରାପ। ତ ଆଗକୁ ଦେଖାଉଛି, ଚାଲନ୍ତୁ କେମିତି ହେଇଛି ରାସ୍ତା। ଏଇଟା ପୁଲିଆଟା, ପୁଲିଆଟା, ହଁ। ତ ଫାଇନାଲ ଦେଖିବ ବିହାର କା ଇଞ୍ଜିନିୟର। ଏଇଟା ପୁଲଟା କେମିତି ହେଇଛି ପୁରା ଭାଙ୍ଗିକିରି, ଏପଟ ସାଇଡ଼ରେ ପାଣି ଆସୁଛି। ତ ଫ୍ରେଣ୍ଡ, ସରପଞ୍ଚ ସଭ୍ୟମାନଙ୍କୁ ବି ଧନ୍ୟବାଦ ଦେବା କଥା, କ'ଣ ପାଇଁ ନା ଏଇଭଳିଆ ପୁରା ଭଙ୍ଗା ତୁଟା ରାସ୍ତା ରଖିଛନ୍ତି। ଆଉ ଇଲେକ୍ସନ୍ ଟାଇମ୍ରେ ତ ପଳେଇ ଆସନ୍ତି ଭୋଟ ମାଗିବା ପାଇଁ, କିନ୍ତୁ ଆଉ ଇଲେକ୍ସନ୍ ସରି ସାରିଲା ପରେ କାହାରି ଦେଖା ନାହିଁ। ଏଇଟା ହେଉଛି ଖୁଣ୍ଟାପଡ଼ା ଗାଁ। ତ ଚାଲନ୍ତୁ ଫ୍ରେଣ୍ଡ, ୟାଙ୍କ ଗାଁ କଥା କ'ଣ କହିବା, ଆମ ଗାଁ ରାସ୍ତା ତ ଖରାପ, ଆଉ କ'ଣ କରାଯିବ। ଚାଲନ୍ତୁ, ତାଙ୍କ ରାସ୍ତା ତାଙ୍କ, ଆମେ ଆମର। ତ ଚାଲନ୍ତୁ ଦେଖିବା ଏଇଠି ଗାଁ ମଝିରେ କେମିତି ରାସ୍ତା ଖରାପ ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡ, ନିଉଡ଼ି ଆମେ ପାଖାପାଖି ହେଇଗଲେଣି। ଆଉ ଏଇଟା ହେଉଛି ନିଉଡ଼ି ହାଇସ୍କୁଲ। ତ ଏଇଠି ଗତକାଲି ଏଇ ସ୍କୁଲରେ କି ଆଗ ସ୍କୁଲରେ କିନ୍ତୁ ରାଇଡ଼ର ନାମକ ହାତୀ ସ୍କୁଲ ଭିତରେ ଭର୍ତ୍ତି ହେଇଥିଲା। ତ ଚାଲନ୍ତୁ ଏଇଠି ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏଇ ସ୍କୁଲରେ ବୋଧେ ଭର୍ତ୍ତି ହେଇଥିଲା। ତ ଚାଲନ୍ତୁ, ରାତିରେ ତ ଭର୍ତ୍ତି ହେଇଥିଲା। ଆଉ ତ ଏପଟ ସାଇଡ଼ରେ ବି ମନ୍ଦିର ଅଛି ଫ୍ରେଣ୍ଡ। ଆଉ ନିଉଡ଼ି ଗାଁକୁ ଆସିଲେ ବହୁତ ଖୁସି ଲାଗେ। କ'ଣ ପାଇଁ କି ଏଇ ଗାଁର ପୁରା ଲୋକମାନେ ବହୁତ ଡେଭଲପ୍, ଆଉ ଗାଁ ବି ପୁରା ଡେଭଲପ୍ କରି ରଖିଛନ୍ତି। ଆଉ ସେମାନଙ୍କ ତାଙ୍କର ପରିଶ୍ରମ ଅନୁସାରେ ସେମାନେ ବି ଡେଭଲପ୍। ଆଉ ଆମେ ତ ଇଆଡ଼େ ସିଆଡ଼େ ବୁଲୁଛେ, ତାଙ୍କର ସେମାନେ ଜବ୍ ଫବ୍ କରୁଛନ୍ତି ଆଉ ତାଙ୍କ କାମରେ ଲାଗିଛନ୍ତି। ଦେଖିପାରୁଥିବେ, ପୁରା 2 ତାଲା ଲେଖା ବିଲ୍ଡିଂ। ଆଉ ଚାଲନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ ନିଉଣ୍ଡି ଫୁଟବଲ ପ୍ଲେ ଗ୍ରାଉଣ୍ଡ। ତ ଏଇଠି ଫୁଟବଲ ଖେଳ ହୁଏ। ଆଉ ସେ ଆଗରେ ଜଙ୍ଗଲ ସାଇଡ଼ରେ ହାତୀ କ୍ରସ୍ କରନ୍ତି, ଏପଟ ସେପଟ ରାସ୍ତା। ତ 2 ଦିନ ହେଲାଣି ଏପଟେ ଆସୁଥିଲେ, କିନ୍ତୁ ଆଜି ଜାଲି ସାଇଡ଼କୁ ପଳେଇଛନ୍ତି ହାତୀ ପଲ। ଏଇ ରାସ୍ତାରେ ଗତକାଲି ବାହାରିଥିଲେ ଏଇପଟେ, ଏଇ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଦେଖିବା କ'ଣ ଅଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ମନ୍ଦିର ବନା ହେଇଛି, ଶିବ ମନ୍ଦିର ବୋଧେ, ଛତ୍ରୀ ଉପରେ। ଆଉ ଏପଟ ସାଇଡ଼ରୁ ଏପଟ ସାଇଡ଼କୁ କାଲି ହାତୀ ପଲ ଯାଇଛନ୍ତି ରାତିରେ, ଆଉ ଜାଲି ସାଇଡ଼କୁ। ତ ଆଗରେ ଅଛି ଗୋଟେ କେନାଲ, ଆଉ କାନପୁର ଡ୍ୟାମ୍ କେନାଲ ସେଇଟା ଏପଟେ ଆସିଛି, ଆମର ବର୍ଦ୍ଧମାନ ସାଇଡ଼କୁ ଯାଇଛି ଏଇଟା। ତ ଚାଲନ୍ତୁ ଯିବା ଆଗରେ କଣ ଅଛି ଦେଖିବା। ଫ୍ରେଣ୍ଡ, ସେଇ ପାଖରେ ଅଛନ୍ତି ହାତୀ ପଲ। ଆମେ ଏଇଠୁ ଦେଖିକି ପଳେଇବା, ହାଫ କିଲୋମିଟର ପାଖାପାଖି ଦୂରିଆରୁ। ସବୁ ଲୋକ ଦେଖୁଛନ୍ତି ସେଇଠି। ଆଉ ଏଇଠି ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ହାତୀ ଏଇଟା ଗୋଟେ ଦେଖାଯାଉଛି ଏଇଟା। ତ ଚାଲ ଦେଖିବା ଆଉ ଯିବା। ବିଲ ସାଇଡ଼ରେ ପୁରା ଜୁମ୍ କରି ଦେଖାଉଛି। ଲୋକ ବି ବହୁତ ସାରା ଲୋକ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ହାତୀ ପଲ ପୁରା ଏଇଟା ଚାଲିଛନ୍ତି।
ଛୁଆ ବି 10 ଟଙ୍କା। ଏକା ଦୁଇଟା, ଏକା ଦୁଇଟା, 11 ଦୁଇଟା, ଛଅ।
ଏଇଟା ଦେଖ, ମେନ୍
ବୁଢା।
ଖରାପ ଭାଷା କହିବା କଥା।
ପଚାର।